ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ତ ହେଲା ବୁଧବାର, ଆଉ ଆଜି ହେଉଛି ଓଡ଼ିଶାର ସବୁଠାରୁ ମାନେ ଜଣାଶୁଣା ପର୍ବ ଶାମ୍ବ ଦଶମୀ। ଆପଣଙ୍କୁ ଶାମ୍ବ ଦଶମୀ ସମସ୍ତଙ୍କୁ ସ୍ୱାଗତ। ଆଉ ସବୁଠାରୁ ବେଶୀ ମଜା ଲାଗେ କ'ଣ କହିଲେ, ନୂଆ ନୂଆ ସବୁ କାର ସବୁ କ'ଣ ବଢ଼ା ହେଇଥିବ ସବୁ ନା, ସେଇଟା ଜାଣିବା ଭାରି ମଜା ଲାଗେ, ବୁଝିଲେ? ଓ ଦେଖିବା ଆଜି କ'ଣ ସବୁ ହେଉଛି।
ଆଉ କିଛି
ଟିକେ ଏଇଟା କି ମାଛ ବାହାର କର, ପଦା ବାହାର କର। ଭଲ ଭଲ ଏଇଟା କି ଦେଖା। ହଁ, ଏଟା କେତେ ଟଙ୍କା କ'ଣ? କି ମାଛ ଏଟା?
ଏଟା ହଉଛି ମୀର।
ମୀର କେତେ ଲେଖା?
ଇଏ 180।
ଦେଶ ଖାଇଦବା ଆଉ। ଚନ୍ଦନା, ମୁଁ ଦାନ୍ତ ଘଷିଲାଣି, ଟିକେ ହାଇ କହିଦେ। ଆଜି ଆପଣମାନେ ଗୋଟେ ମଜା କଥା ସେୟାର କରିବି ଯେ ମୋର କ'ଣ ବଢ଼ା ହୁଏ ବୋଲିକି। ଆଉ ମୋର ଯାହା ବଢ଼ା ହୁଏ ନା, ଆପଣମାନେ ଶୁଣିଲେ ହସିବେ। ଓ ବେଟା, ଦୁଷ୍ଟ ହୁଅ ନା। ଓ ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ। ତା ଲାଗ ନା। ଓ ତ ଓ ତ ହାଇ। କ'ଣ ହଉଛି ଲୋ? କିଏ ମାରିଲ? ଟିକେ ଲାଜ କରନି, ଟିକେ ଲାଜ କରନି।
ଖାଇ ଗୁଣ୍ଡି ଖାଇବେ, ହାତୀ ହାତୀ।
ସାଇ ଗୁଣ୍ଡି।
ସବୁ।
ଏ ସବୁ ମାମୁଁ ମାନଙ୍କର ଦୁଷ୍ଟାମି ଦେଖନ୍ତୁ, ହେଇ ସବୁ ମାମୁଁ ମାନଙ୍କର ଦୁଷ୍ଟାମି।
ସାଇଙ୍କର ଗୁଣ୍ଡି ଖିଆ।
ସାଇ ଲୁଚିକି କ'ଣ କରୁଛି? ଏଇ ଜରିରେ ଦେଖା ହଉଛି ନା, ଜରିରେ ଗୁଡ଼ ଅଛି, ବୁଝିଲେ? ଏଇ ଜରିରେ ଗୁଡ଼ ଅଛି। ସିଏ ଆସୁଛି, ଏଇ ଜରିରୁ ଗୁଡ଼ ନେଇକି ଫୁଟେଇକି ଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବି, ସେ ଆସିବ। ଏ ସୁନା, ସବୁ କଟା ହଉଛି। ସାଇ ସାଇ ସାଙ୍ଗେ ଟିକେ କଥା ହେବା। ବାବୁନୁ, କ'ଣ ହଉଛି? ପିସ୍ କଟା ହଉଛି। ଆମେ ଖାଇବା?
ପେଟାଟେ ଦେଇଦଉଛି, ପେଟାଟେ ଦଉଛି।
ଆମେ ପିସ୍ ଖାଇବା? ଏ ସୁନା।
ମୁଣ୍ଡ ରଖିବୁ ନା ସେ ଗଞ୍ଜି?
ନା, ମୁଣ୍ଡ ଆଡୁ ରଖନା। ନା, ମୁଣ୍ଡ ଆଡୁ ଦଉନ, ପେଟ ମାଛ ବାହାରିବ, ପୁଅ ଖାଇବ।
ହଁ, ମତେ କରିଦେବି।
ପୁଣ୍ଟିଟା ଓଜନ ହେଇଯିବ।
ପୁଣ୍ଟି ନାହିଁ।
ପୁଣ୍ଟି ଓଜନ କରିବୁନି, ସେ ପୁଣ୍ଟି କାଢି ଓଜନ କରିବୁ।
ସାଇ, ଆଚ୍ଛା, ତମେ କରୁଛ କ'ଣ? ବାଡ଼ି ଧରିଛ? ମତେ ଅନେଇଲ ଟିକେ। ଗୁଦୁଲୁ ତୁତୁଲୁ, ହେ ହେ, ସେ ଫିସ୍ କି ମାଇଲାଣି। ହେ ହେ, ଫିସ୍ କି କାହିଁ ମାରୁଛ? ଟିକେ ଅନାଉନ ଟିକେ।
ଦେଇଦେଲା ଗୋଟେ କଣ୍ଟା ରଖିଦିଅ।
ଏତେ ବଡ଼ ମାଛଟା, ସେଥିପାଇଁ ଅଧା ରହିଲା ଆମର, ଆଉ ବାକି ଅଧା ସେ ବାୟା ଦାଦା ତାଙ୍କର ଆଉ କାହାକୁ ନେଇକି ଦେବେ।
ହଁ।
ଓଜ। ଆମକୁ ସବୁ ଦବନି? ଆମର ଭଲ ଭଲ କରି କାଟି ଭଲ ଲାଗେ ଛଡ଼େଇବ।
ହଁ ହଁ ମୁଁ
ବୋଉ ପୁଅକୁ ଧରছে, ଟଣା ଟଣି କରିବ। Hello, good morning. ଓ, କ'ଣ କରୁଛନ୍ତି? କହିଲେ କ'ଣ କରୁଛ?
ଚିଙ୍ଗୁଡ଼ି।
ଟିକେ ଟଙ୍ଗ ଦେଖେଇଦେଲ ସମସ୍ତଙ୍କୁ, ଟିକେ ଟିଚ ଦେଖେଇଦେଲ, ଆଉ ଟିକେ ନୋଜ। ନୋଜ କାଇଁ? ନୋଜ। ଆଉ ତମ ଆଇଜି, ଆଇଜି, ତମ I
ଅଛି ତମ ତଳେ।
ଆଉ ତମ ହେୟାର କାଇଁ?
ଯେତିକି ମାଛ।
ତମ ବେଲି କାଇଁ? ତମ ଫିଙ୍ଗର କାଇଁ? ତମ ଫିଙ୍ଗର, ତମ ନେଲ୍?
ଖାଉଛନ୍ତି।
ତମ ହ୍ୟାଣ୍ଡ?
ତମ ଯୋଉ 2 କିଲୋ 1.5 କିଲୋ ଏଇଭଳିଆ।
ଆଉ ତମ ଲିପ୍ କାଇଁ? ଲିପ୍?
ତମ ତଳେ।
ଆଉ ଲିପ୍ ବାମ୍ କୋଉଠି ଲଗାନ୍ତି? ଟିକେ ହାଇ କହିଦିଅନ୍ତୁ ସମସ୍ତଙ୍କୁ, ଟିକେ ହାଇ କହିଦିଅ। କ'ଣ କରୁଛନ୍ତି? ହଁ, ଏଠି ସମସ୍ତେ ଗୋଟେ ଗୋଟେ କିସ୍ ଦେଇଦେଲ, ସମସ୍ତେ ଗୋଟେ କିସ୍ ଦେଇଦେଲ, କିସ୍ ଦେ, କିସ୍ କରିଦେଲ ଗୋଟେ। ଏମିତି ଦୁଷ୍ଟ ହୁଅନ୍ତି ସବୁ। ସେଠି କିଏ ଠିଆ ହେଇଛି ଦେଖିଲ? ଆମର ମାଛ କଟା ହଉଛି, କିଏ ଖାଇବ? ତମେ ଖାଇବ? ଆଉ ଆମେ କିଏ ଖାଇବୁନୁ?
ଇ ମାଛ ନା କଣ?
ଇଏ ମୀର।
ଫାଇନାଲି ବୋଉ ସବୁ ସଜାଡ଼ି ସାରିଲାଣି ଏସବୁ। କାର କାର ମୋ ଅଲଣା ଚୁଡ଼ା କାଇଁ? ମୋର ଅଲଣା ଚୁଡ଼ା ବଢ଼ା ହେଇଛି, ଆଉ କିଛି ନାହିଁ। ଏସବୁ ଫଳମୂଳ ସବୁ ଦେଖୁଛନ୍ତି, ବାପା, ପିଇସି, ଆମ ଝିଅ ଆଉ ସାଇର। ଲୁଣ କାଠୁଆଟା ଆସିଲା ମୋ ଭାଇର।
ଏ ଅଲଣା ଚୁଡ଼ା ମୋର। ଦେଖନ୍ତୁ, ଗେଣ୍ଡୁ ଫୁଲ ଫେର ତା ଦେହରେ ପଡ଼ିଛି। ଆଉ ଆମର କିଛି ନୁହେଁ। ଏ ଫେଣା କଦଳୀ ହେଉଛି କାର ବୋଉ? ବଡ଼ ଦେଇର। ଏ ବୁଢ଼ା ଚକୁଳି ହେଉଛି ସାନ ଦେଇର। ଏସବୁ ମିଶିମାଶି ସବୁ ଅଛି। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ଜୋରରେ ହେଉଛି ପଦାରେ ଟିପିରି ଟିପିରି। ଦାଣ୍ଡରେ ହେବା କଥା, ଦାଣ୍ଡରେ ହେଲାନି। ବୋଉ ଏଇଠି ଆମ ବାରଣ୍ଡାରେ କରାଯିବ। ଦେଖନ୍ତୁ, ମୁଁ ଛିଡ଼ା ହେଇକି ଦେଖାଉଛି। ବରକୋଳି ଭାଇର ନା ପକା ବରକୋଳି ନା ପକା ବରକୋଳି ନାହିଁ। ଦେଖନ୍ତୁ, ଏଇଟା ଆରମ୍ଭ ହେଲା, ଫୁଲ ଦିଆହେଲା। ଏଠି ସାଇ ତାର ଶୋଇଛି। ହଁ, ଖାଇ ପିଇକି ସାଇ ଶୋଇଛି। ଚାଲନ୍ତୁ, ବୋଉ ଡାକିଲାଣି କ'ଣ, କୁକୁରକୁ ଜଗିବା। ବୋଉ ଏଇଠି ଭୋଗ କରିବେ। କିଚେନ୍ କବାଟଟା ଟିକେ ଦେଇଦେବା। ଚାଲ, ବୋଉ ହେଇ ଏବେ ଭୋଗ କରିବ। ଦେଖିବା, ରେଡ଼ି ହେଇଗଲା ସବୁ। ଆଉ ଫଳମୂଳ କାହିଁ ଭୋଗ? ଆଉ କବାଟ ଦେବା ପାଇଁ କହିଲୁ ଯେ। କଣ ଅଛି? ଆସିଗଲା ସବୁ।
କଣ ଆଇଲା?
କିଏ କରୁଛି କରିଥାଉ। ଆରମ୍ଭ ହେଇଗଲା ଏବେ।
ଝୁଣା ଆସିନି।
ଝୁଣା ଆସିନି ଆହୁରି। ବୋଉ ସବୁ ପୂଜା କରିବ ଏଇନେ। ସବୁଠାରୁ ଫୁଟିକି ବାହାରୁଛି ଲୁଣ କାଠୁଆ, ପୁରା ଧଳା ଧଳା। ତାପରେ ଗୋଟେ ଗେଣ୍ଡୁ ଫୁଲ, ନାଲି ନାଲି ଗେଣ୍ଡୁ ଫୁଲ। ସଂସାରରେ ସାର ହେଉଛି ଲୁଣ। ସତ କଥା, ସବୁ ଜିନିଷରେ, ସବୁ ଜିନିଷ ଖାଇବ ଯଦି ୱିଦାଉଟ୍ ଲୁଣ, ସେ କେମିତି ଲାଗିବ? ସେଇଥିପାଇଁ ମୋ ଭାଇ ହେଉଛି ସଂସାରରେ ସାର, ତାର ହେଇ ଲୁଣ। ପୁଅମାନେ ସଂସାରରେ ସାର, ସଂସାର ଆଗକୁ ନେଉଛନ୍ତି, ତାର ଏଇ ଲୁଣ ସଂସାରରେ ସାର, ତାର ଲୁଣ ସେଇଟା। ତାର ନୋଟେ ପାଣି ବି, ତାର ସେଇ ନୋଟେ ପାଣି ଗେଣ୍ଡୁ ଫୁଲ ଦିଆହେଇଛି। ଦାନ୍ତ କାଠି କାହିଁ? ଦାନ୍ତ କାଠି, ଦାଣ୍ଡ ଧୂଳି, ପୋକା ବରକୋଳି, ଲୁଣ କାଠୁଆ, ପାଣି ନୋଟେ, ଏତିକି ମୋ ଭାଇର। ଆଉ ମୋର ହେଇ ଛୋଟିଆ ଗିନାରେ ଅଛି ଯେଉଁଟା ଅଲଣା ଚୁଡ଼ା। ଆସେ ମୋ ବୋଉ ଦାଣ୍ଡ ଧୂଳି ଆଣିଲା ଭାଇର, ସିଏ ବି ପଡ଼ିବ ଦାଣ୍ଡ ଧୂଳି। କଦଳୀ ପତ୍ର, କଦଳୀ ପତ୍ରରେ ଆଉ ତାରି ପରେ ଦାଣ୍ଡ ଧୂଳି ହେଇ ଦାଣ୍ଡ ଧୂଳି ଟିକେ ରହିଲା। ହେଇ ଆଗେ ହେଇସାରିଲା ପରେ ମୁଁ ସବୁଠାରୁ ଖାଇବି। ଆମ ଝିଅର ଯେଉଁଟା ବଢ଼ା ହେଇଛି ଷ୍ଟିମ୍ ଖାଇବି ମୁଁ ଆଗେ, ତାପରେ ସେ ରସମଲେଇ ଖାଇବି। ଠାକୁର ଖାଇସାରନ୍ତୁ ନା, ମୋତେ ଅଭିଶାପ ଦେବେ। ଏଇ ଆଗେ ପୁଅର ବଢ଼ା ହେଲା, ତାପରେ ଝିଅର ବଢ଼ା ହେଲା। ସମସ୍ତଙ୍କ ଝିଅର ଭୋଗ ଟିକେ ଟିକେ କଢ଼ା ହେଇକି ଯାଉଛି। ଆଗେ ମୁଁ ଖାଇବି ସେ ଷ୍ଟିମ୍ଟାକୁ। ମୋର ପସନ୍ଦ ଷ୍ଟିମ୍, କିନ୍ତୁ ମୋର ବଢ଼ା ହେଇଛି ଅଲଣା ଚୁଡ଼ା, ଲୁଣ ବି ତା ଦେହରେ ପଡ଼ିନାହିଁ। ଫାଇନାଲି ଏବେ ପୂଜା ସଇଲା। ଏବେ ଫାଇନାଲି ପୂଜା ସଇଲା। ମୁଁ ଆଗେ ଷ୍ଟିମ୍ଟା ଖାଇବି। ମୋ ଝିଅ ଯଦି ଭିଡ଼ିଓ ଦେଖିବ, ଜାଣିଥିବ, ହଁ, ଆଣ୍ଟି ମୋ ଷ୍ଟିମ୍ ଖାଇ ଦେଇଛନ୍ତି। ଜିଦି କଲେଣି ସାଇ। ମୁଁ ଆପଣମାନଙ୍କ ଆଜି ସହିତ ସେୟାର କରିବି ଆଉ କାହାର କ'ଣ ସବୁ କ'ଣ ବଢ଼ା ହେଉଛି ତା ସହିତ ସେୟାର କରିବି ଆପଣମାନଙ୍କ ସହିତ। ଆପଣ ରୁହନ୍ତୁ। ଏତେ ବର୍ଷା ହେଉଛି, ବାହାରକୁ ଟିକେ ଯାଇ ହେଉନି। ଆଉ ବାହାରକୁ ଯାଇକି କାହା ସାଙ୍ଗରେ କଥା ହେଇକି ଟିକେ ଭାବିଥିଲି ଭିଡ଼ିଓ କରିବି ବୋଲି ଆଜିକି, ଦେଖିଲା ବେଳେ ବାହାରକୁ ହିଁ ଯାଇ ହେଉନି, ଘରେ ହିଁ ରହିବାକୁ ପଡ଼ୁଛି। ଏତେ ଜୋରେ ବର୍ଷା ହେଉଛି ଯେ ବାହାରକୁ ମୁଁ ଟିକେ ଯାଇପାରୁନି। ଦେଖାଉଛି ଦେଖନ୍ତୁ କେମିତି ବର୍ଷା ହେଉଛି ବାହାରେ। ଆଉ କ'ଣ କରିବା ଆଜି? ଏଟା ତ ଗୋଟେ ବ୍ଲଗ୍ ଭାବୁଛି କରିଦେବି ଗୋଟେ ଛୋଟଟେ, ଆଉ ଗୋଟେ ଛୋଟ ବ୍ଲଗ୍ କରିବି, ଡିସ୍କସନ୍ କରିବି ସବୁ କାହାର ସବୁ କ'ଣ ପଢ଼ା ହେଉଛି। ସାଇ ତାର ବସିକି ତାର ଜଙ୍ଗଲ ବୁକ୍ ମୋଗଲି ଦେଖୁଛି, ମୋଗଲି ବଗିରା। ବାବୁନୁ, ଏଇ କ'ଣ ଦେଖୁଛ? ମତେ ଅନେଇଲ ଏ ସୁନା। ମାନେ ସେ ପୁରା ମସଗୁଲ ଅଛି ତା ଦୁନିଆରେ, ପୁରା ବ୍ୟସ୍ତ ହେଇକି ରହୁଛି। ଆଉ ମାନେ ମୋତେ ଥଣ୍ଡା ଯେ ମୁଁ ଆଉ କାନ ନାକ ମୋର ସାଇଁ ସାଇଁ ହେଇଯାଉଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ଆପଣ କାଇଣ୍ଡଲି ଦୟା କରିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ସବସ୍କ୍ରାଇବ୍ ଯେତେ କରୁଛନ୍ତି ନା, ମୋତେ ଟିକେ ମୋଟିଭେସନ୍ ମିଳୁଛି କି ନାଇଁ ମୁଁ ଭିଡ଼ିଓ କରିବି, ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି। ଆପଣ ସବସ୍କ୍ରାଇବ୍ ନ କଲେ ନା ମନଟା କ'ଣ ହେଇଯାଉଛି। ଆଉ ହଉ, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ସମସ୍ତ ଡିସ୍କସନ୍ କରିବି କାହାର କ'ଣ ଆଜି। ହଉ ରହିଲି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବାଏ, ଟେକ୍ କେୟାର, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାଏ।